ସକାଳ କାମ ଶେଷ, ବାସନ ଧୋଇଦେନି, ଫୁଲ ନେଇନି, ଘର ଝାଡ଼ୁ କରିଦେନି, ସବୁ କାମ ଶେଷ। ଏଠି ପୁଅ ପାଇଁ ଟିଫିନ୍ ରେଡ଼ି କରିଦେନି। ଏପଟରେ ଦେଖନ୍ତୁ, ବ୍ରେକଫାଷ୍ଟରେ ମ୍ୟାଗି ଦେଇଦେଇଛି, ମ୍ୟାଗି ଆଉ ଟିକେ ନାକୁ ରଖିଛି। ଏପଟରେ ଫ୍ରାଏ ରାଇସ୍ ବନେଇଥିନି, ସବୁ ଭେଜିଟେବୁଲ୍ ପକେଇକି, ସବୁ ପକେଇକି କରିଦେଇଥିନି, ତାକୁ ଦେଇଦେମି। ଆଉ ଅଣ୍ଡା ଆମଲେଟ୍ ଦେଇଦେଇଛି, ସେ ଖାଇଦେବ। ଏପଟରେ ଧନମଣି ମୋର ଖାଉଛି, ଦେଖନ୍ତୁ। ଓକେ।
Hi, good morning, namaste.
ଆଉ ଏପଟେ ସେ ଶୋଇକି କ'ଣ କରୁଛନ୍ତି, ଉଠି ପଡ଼ିଲେଣି। ପୁଅକୁ ନେଇକି ଯିବେ ସ୍କୁଲ ଛାଡ଼ିବା ପାଇଁ। ଚାଲିଲେ ବାପ ପୁଅ, ପୁଅକୁ ନେଇକି ଯିବେ ଆଜି ଛାଡ଼ିତେ। ତାର ଆଜି ଆସେମ୍ବଲି ଅଛି, ଜଲ୍ଦି ନେଇକି ଛାଡ଼େ। ବାଏ। ଜଲ୍ଦି ଯା, ଟାଇମ୍ ହେଇଗଲାଣି। ବାଏ। ଆସେମ୍ବଲି ଠିକ୍ ସେ କହିବୁ। ପୂଜା ମୋର ସରିଗଲାଣି, ଦୀପ ଆଉ ଟିକେ ଟିକେ ଜଳୁଛି। ଚା ପିଇ ସାରିଲିଣି ମୁଁ। ବ୍ରେକଫାଷ୍ଟ ଆମେ କରିମୁ ପପେୟା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉଠିକି ସକାଳୁ ସକାଳୁ ସବୁ କାମ ମୋର ଫିନିଶ୍। ଆଉ ଧନ ଏଠି ବିଛଣାରେ ପଡ଼ିକି ମୋତେ କହୁଛନ୍ତି, ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି, ତା ସହିତ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି। ପୁଅ ଅଲରେଡ଼ି ସ୍କୁଲ ଚାଲିଗଲାଣି, ଆଉ ନେଇକି ଛାଡ଼ିକି ଆଇଲେ ପୁଅକୁ, କାରଣ ଆଜି ତାର ଆସେମ୍ବଲି କ'ଣ ଥିଲା। କାଲି ଦୁଇଥର ମ୍ୟାମ୍ ଫୋନ୍ କରି କହିଛନ୍ତି, ଟାଇମ୍ରେ ଆଣିକି ଛାଡ଼ିବ, ଟାଇମଲି ଆଣିକି ଛାଡ଼ିବ, ଟାଇମଲି ଆଣିକି ଛାଡ଼ିବ, 10 ଥର। ମୁଁ କହିନି ଓକେ ମ୍ୟାମ୍। ସେ କାହିଁକି ତାଙ୍କର ରେସ୍ପନ୍ସ ତାଙ୍କୁ ଶୁଭୁଥିଲା କି ନାଇଁ, ମୁଁ କି ଜାଣିପାରିନଥିଲି। ନେଇକି ଛାଡ଼ିକି ଆସିଲେ। ଆଉ ଆଜି ଆସେମ୍ବଲିର ସେ କିଛି କହିବ, ସେଥିପାଇଁ ତାକୁ ସିଲେକ୍ଟ କରାହେଇଛି। ସେ ଆଜି କହିବ, ସେଥିପାଇଁ ତାକୁ ନେଇକି ସକାଳୁ ଛାଡ଼ି ଦେଇକି ଆସିଛନ୍ତି। ସେ ଯାଇଛି। ଆଉ ଆଜି ତ ତାକୁ ବ୍ରେକଫାଷ୍ଟରେ ମ୍ୟାଗି ଦେଇଦେଇଛି, ଆଉ ଲଞ୍ଚରେ ଅଣ୍ଡା ଆଉ ଫ୍ରାଏ ରାଇସ୍ ଦେଇଦେଇଛି, ସେ ନେଇକି ଯାଇଛି। ଆଉ ଦେଖିବା ସେ ଆସୁ, ଆଜିର ଯେଉଁ ଆସେମ୍ବଲିର କ'ଣ କହିଲା କ'ଣ ନାହିଁ। ସେ ଆଜି ଆଇନି, ତାର ମନ୍ତବ୍ୟ ଦେବ। ଚାଲନ୍ତୁ, ଯଦି ପସନ୍ଦ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।
ପ୍ରମୋଟ କରନ୍ତୁ।
ଆଉ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ଚାଲନ୍ତୁ।
ଚେଷ୍ଟା କରୁଛି ମୋ ଭିଡ଼ିଓକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ଟିକେ ମଜାଦାର କରିବା ପାଇଁ।
ହଁ, କୁହ।
ଖାଲି ଭିଡ଼ିଓରେ ଖାଲି ଖାଇବା ଦେଖ ଆଉ ଡେଲି ଲାଇଫ୍ ଦେଖ, ଆଉ ଗୋଟେ ନୂଆ ନୂଆ କମେଣ୍ଟ କଲେ ନୂଆ।
ହଁ, କୁହ। Speak out.
ମୁଁ କହିଲି ଗୋରାକୁ କଳା। ଏଟା କୋଉ କମ୍ବିନେସନ୍?
କମ୍ବିନେସନ୍ ଗୋଟେ ଥାଏ କି ମଣିଷଙ୍କର? କପଡ଼ାର କମ୍ବିନେସନ୍ ଥାଏ, ମଣିଷଙ୍କର କୋଉଠି କମ୍ବିନେସନ୍ ଥାଏ ମୁଁ ଜାଣିନି। ତାହେଲେ ଗୋରା ଲୋକ କଳାକୁ ବାହା ହେବେନି, କଳା ଲୋକ ଗୋରାକୁ ବାହା ହେବେନି।
ଭାଷଣ ଦଉନ।
ମୁଁ କାହିଁ ଭାଷଣ ଦେବି?
ହରେ କୃଷ୍ଣ ହରେ କୃଷ୍ଣ ଭାଷଣ ଦିଅ।
ଆଉ ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି। କହୁନା।
କହୁନ।
ବସି ପଡ଼େ। ମାଛରେ ଲେମ୍ବୁ ପକେଇ ଦେଇଛି, ଲୁଣ ହଳଦୀ ପକେଇକି ଭଲସେ ଧୋଇଦେନି, ଲୁଣ ହଳଦୀ ଲେମ୍ବୁ ପକେଇକି ରଖିଛି, ତାକୁ ଭାଜିକି ଫ୍ରାଏ କରିମି। ଏପଟରେ କୁନ୍ଦୁଡ଼ି ଆଳୁ ମାନେ କାଟିକି ରଖିଛି, ଫ୍ରାଏ କରିମି। ଏପଟରେ ପିଆଜ କାଟିଛି, ଟମାଟୋ, ଅଦା ରସୁଣ ନେଇଛି, ମାଛ ପାଇଁ ପେଷ୍ଟ କରିମି। ତା ଦେହରେ ଗୋଟା ଜିରା ଆଉ ସୋରିଷ ଦୁଇଟା ପକେଇମି। ତାକୁ ନେଇଛି ଗୋଟା ଜିରା ଆଉ ସୋରିଷ ନେଇଗନି। ଭଲସେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆଉ ମାଛ ରାନ୍ଧିଲା ବେଳକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଏବେ ଫ୍ରାଏ ମାନେ କୁନ୍ଦୁଡ଼ି ଆଳୁ ଭଜା ବସେଇଦେବା। ଏପଟରେ ଭାତ ବସେଇଦେଲିଣି। ସୋରିଷ ତେଲ ନେଇଯିବା। କ୍ୱାଣ୍ଟିଟି ଦେଖିକି, ଭଜାର କ୍ୱାଣ୍ଟିଟି ଦେଖିକି ତେଲ ନେବେ, ନହେଲେ ଅଧିକ ହେଇଯିବ। ପଞ୍ଚ ଫୁଟଣ ଦେଇଦେବା, ଭଲ ସେଣ୍ଟ ବାହାରିବ। ଟିକେ ହେଲା ପରେ ପିଆଜ ପକାଇଦେବା। ଭଜା ଜିନିଷରେ ଯେତେ ଅଧିକ ପିଆଜ ପକାଇବେ ସେତେ ଭଲ। ତା ଦେହରେ ସ୍ଲାଇଟ୍ ଟିକେ ଲୁଣ ଦେଇଦେବା। ଭଲସେ ଫ୍ରାଏ କରିଦେବା, ଭଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଏବେ କ'ଣ କରିବା? କାଟିକି ରଖିଥିବା କୁନ୍ଦୁଡ଼ି ଆଳୁକୁ ପକେଇବା। କୁନ୍ଦୁରୁ ତାକୁ ଲୁଣ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କ୍ୱାଣ୍ଟିଟି ଅନୁସାରେ ହଳଦୀ ପକେଇଦେବା। ଦେଇକି ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ ସିମ୍ କରିକି ଢାଙ୍କିଦେବା। ଓକେ। ନଡ଼ିଆ ଛଡ଼େଇକି ସଣ୍ଡୁଆ ସାଙ୍ଗେ ଭାଙ୍ଗିଦେଲେ। ତାକୁ ସିମ୍ କରିକି ଢାଙ୍କି ଦେବାଟା। ଦେଖନ୍ତୁ, କୁନ୍ଦୁଡ଼ି ଆଳୁ ଫ୍ରାଏ ହେଇ ହେଇ ଆସିଲାଣି। ଆଉ ଅଳ୍ପ ସମୟ, ମାନେ 5 ମିନିଟ୍ 5 ମିନିଟ୍ରେ ହେଇଯିବ। ଆଉ ଚାଲନ୍ତୁ, ଦେଖନ୍ତୁ, ଜିରା ଲଙ୍କା ପାଉଡ଼ର ଏବେ ପକାଇଦେବା। ଗୋଟେ ସ୍ପୁନ୍ ପକାଇବା। ପକେଇକି ତାକୁ ମିକ୍ସ କରିଦେବା। କୁନ୍ଦୁଡ଼ି ଭଜାରେ ବେସିକାଲି ତେଲ ଅଧିକ ଥାଏ। କୁନ୍ଦୁଡ଼ି, କଲରା ଏସବୁ ଭଜାରେ ଅଧିକ ଟିକେ ତେଲ ଦରକାର ହୁଏ। ଆଳୁ ଏଠି ମାନେ ବଏଲ୍ କରିକି ରଖିଦେଇଛି ମାଛରେ ପକାଇବା ପାଇଁ। ଦେଖନ୍ତୁ, ମୋର ହେଇଗଲା। ଏବେ ମାଛ ରାନ୍ଧିବା। କଢ଼େଇ ବସେଇଦେଲି, ଗରମ ହେବା ପାଇଁ ଛାଡ଼ିଦେବା। ଭାତ ଫୁଟିଗଲାଣି, ଦେଖନ୍ତୁ। ଏବେ ରେଡ଼ି କରିବା। ଏବେ ତେଲ କଢ଼େଇରେ ଦେଇଦେବା। ପାଣି ଯେହେତୁ ମରିଗଲା, ଏବେ କଢ଼େଇରେ ତେଲ ଦେଇଦେବା। ନନଭେଜ୍ କଲାବେଳେ ବେସିକାଲି ସୋରିଷ ତେଲ ୟୁଜ୍ କରିନି ଭଲ ଲାଗେ। ଏବେ ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇଛି, ଲେମ୍ବୁ ବି ପକାଇଦେଲି। ତାକୁ ଭଲସେ ମ୍ୟାରିନେଟ୍ କରିନେବା। ତାକୁ ଭଲସେ ମ୍ୟାରିନେଟ୍ କରିକି ଗରମ ତେଲ ଫ୍ରାଏ କରିଦେବା। ଏଇଟା ମୋର ମାଙ୍ଗୁରୁଟା ମୋର। ହେଇଗଲା। ଚାଲନ୍ତୁ, ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଟିକେ ସମୟ। ଗୋଟେ ସାଇଡ଼୍ ହେଇସାରିଲା ପରେ ଗୋଟେ ସାଇଡ଼୍ ନେଇଯିବା।
ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍କୁ ନଉଟେଇ ଦେବା। ମାଛ ହେଇଗଲା। ଏବେ କ'ଣ କରିବା? ଖୋଲିଦେବା। ଛୋଟ ମାଛ ଆଣିଥିଲେ। ମାଛ ଖୋଲିଦେଲେ। ଏବେ କ'ଣ କରିବା? ମାଛକୁ ରାନ୍ଧି ଦେବା। କଢ଼େଇରେ ତ ଅଲରେଡ଼ି ତେଲ ଅଛି, ହବ ଯଦି ଆଉ ଟିକେ ନାକୁ ଦେବା, ଆଉ ଅଳ୍ପ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା? ପଞ୍ଚ ଫୁଟଣ ଟିକେ ନେଇଯିବା, ତେଜପତ୍ର ଟିକେ ନେଇଯିବା, ଆଉ ଗୁଜୁରାତି ଟିକେ, ଡାଲଚିନି, ଗୁଜୁରାତି 2ଟା, ଡାଲଚିନି ଟିକେ ଆଣିକୁ ଛେଚିକି ପକାଇଦେବା। ଦେଇକି ପିଆଜକୁ ଭଲସେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବା। ଟମାଟୋ ବି ପକାଇଦେବା ତା ଦେହରେ, ଜଲ୍ଦି ସିଝିଯିବ। ଲୁଣ ଗୋଟେ ସ୍ପୁନ୍ ଦେଇଦେବା। ଲୁଣ ଗୋଟେ ସ୍ପୁନ୍ ତ ଦେଇଛି ଅଲରେଡ଼ି। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ହଳଦୀ ପାଉଡ଼ର ବି ଦେଇଦେବା ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଆଉ ସ୍ଲାଇଟଲି ଲୁଣ ଦେଇଦେବା। ଫିସ୍ର ରୁଚିର ଫିସ୍ ମସଲା ଦେଇଦେବା। ଭଲସେ ତାକୁ ଗୋଳେଇଦେବା, ମିକ୍ସ କରିଦେବା। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଜିରା, ସୋରିଷ, ଅଦା, ରସୁଣ, ତାକୁ ଦେଇଦେବା। କିଛି ସମୟ କଷିବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ କ'ଣ କରିବା? ହେଇଗଲା ମସଲା। ଏବେ ଆଳୁ ମାଛ ସବୁ ପକାଇଦେବା ସାଙ୍ଗରେ। ଦେଇକି ତାକୁ ଭଲସେ ମିକ୍ସଅପ୍ କରିଦେବା। ଦେଇକି ପାଣି ଦେଇଦେବା, ପାଣି ଦେଇଦେବା। ଦେଖନ୍ତୁ, ଦେଇଦେନି। ଯିଏ ଯେଉଁ ଭଳିଆ ଅନୁସାରେ ମାନେ ଝୋଳ ଖାଇବେ, ସେଇଭଳିଆ ପାଣି ଦେବେ। ଆମେ ଯେହେତୁ ଗରମ ଭାତ ଖାଇବୁ, ସେଥିପାଇଁ ଅଧିକ ଟିକେ ପାଣି ଦେଇଛି। ଚାଲନ୍ତୁ, ହେଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ହେଇଛି ଆଉ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଅଲରେଡ଼ି ମାଛ ତରକାରୀ ହେଇଗଲାଣି। ଗରମ ମସଲା ରୁଚିର ଟିକେ ପକାଇଦେବା। ପକାଇଦେବା, ଦେଇକି ଗ୍ୟାସ୍ ବନ୍ଦ କରିଦେବା, ଦେଇ ଢାଙ୍କିଦେବା। ବନ୍ଦ। ଦେଖନ୍ତୁ, ତାକୁ ଚାଲନ୍ତୁ, ଖାଇଲା ବେଳକୁ ମୁଁ କହୁଛି ଟେଷ୍ଟ କେମିତି ହେଇଛି। ଧନଙ୍କ ପାଇଁ ରେଡ଼ି କରିଦେନି ଟିଫିନ୍। ମାଛ ଆଳୁ ଝୋଳ, ଭଜା, ଭାତ ନେଇକି ଯିବେ। କ୍ୟାଣ୍ଟିନ୍ରେ ଖାଇଲା ବେଳକୁ ଦେହ ଖରାପ ହେଉଛି, ସେଥିପାଇଁ ନେଇକି ଯିବେ, ଖାଇବେ। ଖାଇବା ପାଇଁ ଚାଲିଲୁ। ଭାତ, ମାଛ ତରକାରୀ, ଭଜା ଖାଇଦେମୁ। ଧନ ଖାଇକି ଡ୍ୟୁଟି ଯିବେ। ଆମେ ଖାଇକି କେମିତି ଧନ ଖାଇଲା ବେଳେ ଦେଖାଉଛି କେମିତି ଟେଷ୍ଟ ହେଇଛି କହିବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।